ବିଜେପି କଲେଜରେ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟା ଉପରେ ବିଭିନ୍ନ ପ୍ରକାର ସଂଗଠନ, ଯେମିତିକି ନବନିର୍ମାଣ ଛାତ୍ର ସଂଗଠନ, ସମୃଦ୍ଧ ଓଡ଼ିଶା ଏବଂ ବହୁତ ସଂଗଠନ ମାନେ ଏଠି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଏବଂ ରୁଚିକା ମହାନ୍ତିଙ୍କର ବାପା, ମା ଏବଂ ବିଭିନ୍ନ ପରିବାର ଲୋକମାନେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୋଷୀକୁ ଯେତେ ଶୀଘ୍ର ଜେଲ୍ ପଠାଯାଉ। ଦୋଷୀ କେଉଁମାନେ? ଯେଉଁମାନେ ହେଉଛନ୍ତି ସହପାଠୀ ରୁଚିକା ମହାନ୍ତିଙ୍କର, ଯେଉଁମାନେ ଅଛନ୍ତି ତିନି ଜଣ ଯେଉଁ ବନ୍ଧୁ, ସେମାନେ ସବୁବେଳେ ରାଗିଂ କରୁଥିଲେ, ପାଠକୁ ନେଇକି ରାଗିଂ କରୁଥିଲେ। ରୁଚିକା ମହାନ୍ତି ଜଣେ ଭଲ ଛାତ୍ରୀ ଥିଲେ। ସେ ପ୍ରିପେୟାର ହେଉଥିଲେ ଯେ ଆଇଏଏସ୍ ପାଇଁକି, ଓଏଏସ୍ ପାଇଁକି ପ୍ରିପେୟାର ହେଉଥିଲେ ଏବଂ ସବୁବେଳେ ସେଇ ତିନି ଜଣ ଯେଉଁ ଅଛନ୍ତି, ଯେଉଁ ତାଙ୍କ ସହପାଠୀ, ସବୁବେଳେ ହଇରାଣ କରୁଛନ୍ତି ବୋଲି ଅଭିଯୋଗ ହେଉଥିଲା। ଏହାକୁ ତାଙ୍କର ମା, ରୁଚିକା ମହାନ୍ତିଙ୍କର ମା, ସେ ନିଜେ ଅଭିଯୋଗ କରିଛନ୍ତି ଏବଂ ସେ କହୁଛନ୍ତି ଯେ ଏଇ ଯେଉଁ ତିନି ଜଣ ଝିଅ, ତାଙ୍କୁ ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯେଉଁମାନେ ୱାର୍ଡେନକୁ ଯେତେ ଶୀଘ୍ର ବହିଷ୍କାର କରାଯାଉ ଏବଂ ଯେତେ ଶୀଘ୍ର ୟା ଉପରେ ଗୋଟେ ବଡ଼ ତଦନ୍ତ କରାଯାଇ ଯେତେ ଶୀଘ୍ର ଆକ୍ସନ୍ ନିଆଯାଉ ବୋଲିକି କୁହାଯାଉଛି। ଭୁବନେଶ୍ୱରରୁ ଅଶୋକ ମହାନ୍ତି, ଏକାମ୍ର ଭାରତ ଓଡ଼ିଆ।